ଆଜି ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ଶାହବାଜ ସରିଫ। ଦିନ 11:30ରେ ଶପଥ ଗ୍ରହଣ ସମାରୋହ। ଶାହବାଜଙ୍କ ସମେତ 34 ଜଣିଆ ମନ୍ତ୍ରିମଣ୍ଡଳ ନେବେ ଶପଥ। ହିନା ରବାନୀ ହେବେ ବିଦେଶ ମନ୍ତ୍ରୀ। 55 ଦିନରେ ୟୁକ୍ରେନ ରୁଷିଆ ଯୁଦ୍ଧ। ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ। ବନ୍ଦର ସହର ମାରିଓପୋଲକୁ କବ୍ଜା କରିଥିବା ପୁଟିନ ସେନାର ଦାବି। ଲଭିଭ ଉପରେ ରୁଷିଆର କ୍ଷେପଣାସ୍ତ୍ର ମାଡ଼। କିଭ୍ରେ ଗୁଳିଗୋଳା ବର୍ଷା। ଆମେରିକା ରାଷ୍ଟ୍ରପତି ବିଡେନଙ୍କ ୟୁକ୍ରେନ ଗସ୍ତ ବାତିଲ। ଭୁବନେଶ୍ୱରରୁ କୋଟିଏ ଟଙ୍କାର କୋକେନ୍ ଜବତ ଘଟଣା। 4 ଦିନିଆ ରିମାଣ୍ଡରେ ଆଣି ଦୁଇ ଅଭିଯୁକ୍ତ ରବି ଓ ସନ୍ନିଙ୍କୁ କ୍ରାଇମବ୍ରାଞ୍ଚର ଜେରା। ରାଜଧାନୀକୁ କେମିତି ଆସୁଥିଲା କୋକେନ୍, କାହାର ରହିଛି ସମ୍ପୃକ୍ତି, ସେସବୁର ହେବ ଖୋଳତାଡ଼। ଏଥର ଉପକୂଳ ବି ଜଳିବ। ଏ ବର୍ଷ ପ୍ରଥମ ଥର ପାଇଁ 40 ଡିଗ୍ରୀ ଟପିଲା ଟ୍ୱିନ୍ ସିଟି ତାପମାତ୍ରା। ଗତ 24 ଘଣ୍ଟାରେ 43.7 ସହ ଅନୁଗୁଳ ସବୁଠୁ ଉତ୍ତପ୍ତ ସହର। ଆହୁରି 5 ଦିନ ତାତିବ ବୋଲି ବିଭାଗ ସତର୍କ କଲା। ଏବଂ ଚୈତ୍ର ମାସ ଶେଷ ମଙ୍ଗଳବାର ଚଳଚଞ୍ଚଳ କାକଟପୁର ମା ମଙ୍ଗଳାଙ୍କ ପୀଠ। ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା।
ହେଡଲାଇନ୍ସର ପ୍ରାୟୋଜକ।